ଯାଜପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଗତକାଲି ଅପରାହ୍ନରେ ଯାଜପୁର ସଦର ମହକୁମା ପଡ଼ିଆ ନିକଟରୁ 25ଟି ବସ୍ର ଶୁଭାରମ୍ଭ କରାଯାଇଛି। ଦୂରଭାଷୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ବସ୍ ସେବାକୁ ଶୁଭାରମ୍ଭ କରିଥିବା ବେଳେ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ବାଚସ୍ପତି ପ୍ରମିଳା ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ।
ଶ୍ରୀମତୀ ସବିତା ରାଉତ। ଆମେ ସାଧାରଣତଃ ଯେତେବେଳେ ଘରେ ଝିଅଟିଏ ଜନ୍ମ ହୁଏ, ଆମେ ସମସ୍ତେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ସେଥିପାଇଁ ଯେମିତି ଲକ୍ଷ୍ମୀ ବସ୍ ଆଜି ଯୋଉ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ନିଶ୍ଚିତ ଭାବରେ ମା ମାନଙ୍କ ଭିତରେ ବହୁତ ଗୋଟେ ଉତ୍କଣ୍ଠା ବଢିଯାଇଛି। କାହିଁକି ନା ସମସ୍ତେ ଆଜି ବହୁତ ସୁବିଧା ପାଇବେ, ଯୋଉ ବ୍ଲକରୁ ବ୍ଲକକୁ ଆସୁଥିଲେ କିମ୍ବା ସଦର ମହକୁମାକୁ ଆସୁଥିଲେ, ଏବଂ ପୁଣି କିଛି ଦିନ ଭିତରେ 5 ଟଙ୍କାରେ ପୁରୀ ମଧ୍ୟ ଯାଇପାରିବେ।
ଆମର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଆଗକୁ ଯିବା ପାଇଁ ସବୁବେଳେ ହଉଛି ସୁଯୋଗ ଦେଇଛନ୍ତି। ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମା ମାନେ ବାହାରକୁ ଗଲେ ନିଶ୍ଚିତ ତାଙ୍କ ପାଇଁ ସୁବିଧା, ମାନେ ଗାଡିର ସୁବିଧା ଦରକାର। ତେଣୁ ଆଗେ ମା ମାନଙ୍କୁ ସ୍କୁଟି ଯୋଜନା କଲେ, ଯୋଉମାନେ ପଞ୍ଚାୟତ ସ୍ତରୀୟ କାମ କରୁଛନ୍ତି ସେମାନଙ୍କ ପାଇଁ ସ୍କୁଟି ଯୋଜନା କଲେ। ଆଉ ଯୋଉ ମା ମାନେ ରହିଲେ ବ୍ଲକ ଯିବେ କି ଜିଲ୍ଲାକୁ ଯିବେ କି ଯୋଉଠି ବ୍ଲକରୁ ଯୋଉ ପଞ୍ଚାୟତରୁ ବ୍ଲକକୁ ଯିବେ, ସେମାନଙ୍କ ପାଇଁ ଲକ୍ଷ୍ମୀ ବସର ଯୋଜନା କଲେ। ଯେହେତୁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ମା ମାନେ ଆଜି ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାରେ, ଆଉ ବହୁତ ଆମେ ଖୁସି ଅଛୁ। ତେଣୁ ଆମେ ଏତେ ଖୁସି ଯେ ସେ ଖୁସି ଆମେ କହିପାରିବୁନି ଯେ ଏତେ ସୁବିଧା ସୁଯୋଗ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ତେଣୁ ଆମେ ବହୁତ ଖୁସି। ଆଉ ଦେଖି ବି ପାରୁଥିବେ ଆଜି ଯୋଉ ମାଙ୍କର ଯୋଉ ସମାଗମ ଆଜି ହେଇଛି, ମାନେ ଖୁସିରେ ସେମାନେ ଏତେ ଖୁସି ଅଛନ୍ତି, ମା ମାନଙ୍କୁ ସଂଖ୍ୟାରେ ଦେଖିପାରୁଥିବେ।
ଭାବରେ ଚହଳ ସୃଷ୍ଟି କରିଛି ଲକ୍ଷ୍ମୀ ବସ୍। ଏ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଲାଗି ଯେଉଁ ଲକ୍ଷ୍ୟ ରଖି ଏ ପରିବହନର ସେବା ଡୋର ଷ୍ଟେପରେ ଦିଆଯାଇଛି, ଯାହା ମାଧ୍ୟମରେ ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବ୍ଲକକୁ ଯାହାର କାମ ଥିବ ଆସିପାରିବେ। ମାତ୍ର 5 ଟଙ୍କାରେ ଯିବା ଆସିବା କରିବା ସାଙ୍ଗେ ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେବ, ଆଉ ଓଡ଼ିଶା ଗୋଟେ ନୂତନ ଓଡ଼ିଶା, ନବୀନ ଓଡ଼ିଶାରେ ସମୃଦ୍ଧ ଓଡ଼ିଶାରେ ଗଠନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି।
ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟକୁ ଗଡ଼ିବ ଏବଂ ଏହାଦ୍ୱାରା ମହିଳାମାନେ ବିଶେଷ ଉପକାର ପାଇବେ ବୋଲି ମତ ପ୍ରକାଶ ପାଇଥିଲା। ଯାଜପୁରରୁ ମନୋରମା ପହିଙ୍କ ରିପୋର୍ଟ, ସୂଚନା ଟିଭି।